ରାକ୍ଷସ ପୁଅର ରାକ୍ଷସ ଚକ୍ରାନ୍ତ, ସଫଳ ହେଲା ମାକୁ ମାରିବା ସ୍ୱପ୍ନ। ମାକୁ ଛାତରୁ ଫିଙ୍ଗି ମାରିଲା ପୁଅ। ସିସିଟିଭିରେ କଏଦ ହେଲା ମା ପୁଅ ସମ୍ପର୍କର ଛାତି ଥରାଇବା ଭଳି ଦୃଶ୍ୟ। ଏହି ଭିଡିଓ ହେଉଛି ବୟସ୍କ ମାକୁ ମାରିବା ପାଇଁ ଚକ୍ରାନ୍ତ ଚଳାଉଥିବା ପୁଅର ଲାଇଭ୍ ଭିଡିଓ। ଟିକେ ଭଲରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ପ୍ରଥମ ଫୁଟେଜରେ ପୁଅ ତା ମାକୁ ନେଇ ଫ୍ଲାଟରୁ ବାହାରି ଲିଫ୍ଟ ଆଡ଼କୁ ଯାଉଥିବାର ନଜର ଆସୁଛି। ଦ୍ୱିତୀୟ ଫୁଟେଜରେ ପୁଅ ତା ମାକୁ ଚାରି ମହଲା ଉପରକୁ ନେଉଥିବାର ଦେଖିବାକୁ ମିଳୁଛି। କିନ୍ତୁ ଆସିଲା ବେଳେ ସେ ଛାତ ଉପରୁ ଏକା ଫେରିଥିଲେ, ସାଙ୍ଗରେ ମା ନଥିଲେ। ତୃତୀୟ ଫୁଟେଜରେ କେହି ଜଣେ ଆସି ତାଙ୍କ ମା ଛାତରୁ ତଳେ ପଡ଼ିଯାଇଥିବାର ଖବର ତାଙ୍କୁ ଦେଉଛନ୍ତି। ଏହାକୁ ଶୁଣି ମିଛରେ ଅଭିନୟ କଲା ଭଳି ତଳକୁ ଦୌଡ଼ି ଯାଉଛନ୍ତି। କଳିଯୁଗ ପୁଅର ଶିକାର ହେଲେ 64 ବର୍ଷୀୟ ବୟସ୍କ ମା ଜୟଶ୍ରୀ ବିନ୍। ଚତୁର୍ଥ ମହଲାରୁ ଠେଲି ମାକୁ ମାରିଦେଇଥିବା ରାକ୍ଷସ ପୁଅର ନାଁ ହେଉଛି ସନ୍ଦୀପ। ଏହା ହେଉଛି 2017 ମସିହା ସେପ୍ଟେମ୍ବର 27 ତାରିଖର ଘଟଣା। ରାଜକୋଟର ଦର୍ଶନ ଆପାର୍ଟମେଣ୍ଟରେ ରହୁଥିବା ସନ୍ଦୀପ ନିଜ ମାକୁ ମାରିବା ପାଇଁ ପୁରା ଚକ୍ରାନ୍ତ ରଚିଥିଲା, ଯେମିତିକି ପୋଲିସକୁ ପୁରା ଦୁର୍ଘଟଣା ପରି ଲାଗିବ। ସନ୍ଦୀପ ଚକ୍ରାନ୍ତ ଆଗରେ ପୋଲିସ ବି ପୁରା ବିଶ୍ୱାସ କରିଯାଇଥିଲା। ଘଟଣାଟିକୁ ଦୁର୍ଘଟଣା କେସ୍ ଭାବି ଫାଇଲ ବନ୍ଦ କରି ଦିଆଯାଇଥିଲା। କିନ୍ତୁ 3 ବର୍ଷ ପରେ ଏହି କେସ୍ର ନୂଆ ମୋଡ଼ ଆସିଥିଲା। ପୋଲିସକୁ ମିଳିଥିଲା ଏକ ଚିଠି। ପୁଣି ଏହି କେସ୍ର ଫାଇଲକୁ ରିଓପନ୍ କରାଗଲା। ଦୁର୍ଘଟଣା ଦିନର ଫ୍ଲାଟ୍ରେ ଥିବା ସିସିଟିଭି ଫୁଟେଜ ବାହାର କରାଗଲା। ଏହାପରେ ଅଭିଯୁକ୍ତ ସନ୍ଦୀପକୁ ଗିରଫ କରିଲା ପୋଲିସ। ପଚରା ଉଚରା ପରେ ସନ୍ଦୀପ କହିଥିଲା ପୁରା ଘଟଣା। ତା ମା ଦୀର୍ଘଦିନ ଅସୁସ୍ଥ କାରଣରୁ ସେ ଚିନ୍ତାରେ ଥିଲା। ସନ୍ଦୀପ କହିଥିଲା, ମାକୁ ବ୍ରେନ୍ ହ୍ୟାମରେଜ୍ ହୋଇଯାଇଥିଲା, ସେଥିପାଇଁ ସେ ଚତୁର୍ଥ ମହଲାରୁ ଫିଙ୍ଗି ଦେଇଥିଲା। ରାଜକୋଟର ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।